Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ଅଁଳାର ଉପକାରିତା ବିଷୟରେ ଜାଣିବା। ହୃଦ୍ ରୋଗ ଦୂର। ଅଁଳା ଚୂନରୁ ଅଳ୍ପ କିଛି ନେଇ ସେଥିରେ ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ ହୃଦରୋଗ ପାଇଁ ମହୌଷଧି ଭଳି କାମ ଦିଏ। ଅଣ୍ଟାବିନ୍ଧା ଦୂର। ଅଁଳା ଚୂନ ସହିତ କିଛି ଗୁଡ଼ ମିଶାଇ ସକାଳେ ଓ ସନ୍ଧ୍ୟାରେ ପିଇଲେ ଅଣ୍ଟାବିନ୍ଧା ଭଲ ହୁଏ। କୁଷ୍ଠରୋଗ ଭଲ। ଅଁଳା ଚୂନ 1 ଚାମଚ ଓ ନିମ୍ବପତ୍ର ଚୂନ 1 ଚାମଚ ମିଶାଇ କିଛି ପାଣି ସହିତ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଖାଇଲେ 3-4 ମାସରେ ଏହା ଭଲ ହୋଇଯାଏ। ଚନ୍ଦା ଦୂର। ଅଁଳା ରସକୁ ମୁଣ୍ଡର ଚନ୍ଦା ସ୍ଥାନରେ ପ୍ରତିଦିନ ଲଗେଇଲେ ନୂଆ କେଶ ଉଠିବା ସଙ୍ଗେ ସଙ୍ଗେ ଚନ୍ଦାପଣ ଦୂର ହୁଏ। ସ୍ୱାସ୍ଥ୍ୟ ଭଲ। ଅଁଳା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆୟୁ ମଧ୍ୟ ବୃଦ୍ଧି ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।